Welcome to my channel. ଏ ଭିଡ଼ିଓରେ କ୍ଲାସ୍ 9 ଜୀବବିଜ୍ଞାନର ଚାରିଟା ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଡିସ୍କସନ୍ କରାଯାଇଛି, ଯେନ୍ଟାକି ଅପକମିଂ ହାଫ୍ ଇୟରଲି ଏକ୍ଜାମ୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ତେବେ ସେ ଚାରିଟା ଚାପ୍ଟରର ସର୍ଟ କ୍ୱେଶ୍ଚନ୍ ମାନେ ସଲ୍ଭ କର୍ମା। ତେବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କର୍ମା। ସେ ଚାପ୍ଟର ମାନେ ହେଲେ, ପହଲା ଚାପ୍ଟର ଜୈବ ବିବିଧତା, ସେକେଣ୍ଡ ଜୀବକୋଷ ଏହାର ସଂଗଠନ, ଥାର୍ଡ଼ ଟିସୁ ତନ୍ତ୍ର, ଫୋର୍ଥ 4 ନମ୍ବର ଚାପ୍ଟର ଖାଦ୍ୟ ସମ୍ପଦର ଉନ୍ନତିକରଣ। ପହଲା କ୍ୱେଶ୍ଚନ୍, ଶ୍ରେଣୀ ବିଭାଗ ବିଜ୍ଞାନ ଟେକ୍ସୋନୋମିର ଜନକ କିଏ? ଏଥିରେ ଆନ୍ସର୍ ହେବା ଫାର୍ଷ୍ଟ ଅପସନ୍ କ୍ୟାରୋଲସ୍ ଲିନିୟସ୍। ସେକେଣ୍ଡ କ୍ୱେଶ୍ଚନ୍, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଏଥିରେ ଆନ୍ସର୍ ହେବା ଆର୍ଥ୍ରୋପୋଡା। 3 ନମ୍ବର, ନେକ୍ସଟ ଗ ନମ୍ବର କ୍ୱେଶ୍ଚନ୍, ମନୁଷ୍ୟର ବୈଜ୍ଞାନିକ ନାମର ଜିନସଟି କ'ଣ? ଏଥିରେ ଆନ୍ସର୍ ହେବା ହୋମୋ। ନେକ୍ସଟ କ୍ୱେଶ୍ଚନ୍ସ, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ କ'ଣ? ଏଥିରେ ଆନ୍ସର୍ ହେବା ଅପସନ୍ I B ସାଟିଭମ୍। ନେକ୍ସଟ, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଏଥିରେ ଆନ୍ସର୍ ହେବ ଆଞ୍ଜିଓସ୍ପର୍ମ। ଏସବୁ କ୍ୱେଶ୍ଚନ୍ସ ଯେନ୍ ଏବେ ଡିସ୍କସନ୍ କଲା, ସେଟା ଜୈବ ବିବିଧତା ପାଠରୁ ଆସିଛେ। ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କେରୋଲସ୍ ଲିନିୟସ୍ କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କୁହାଯାଏ, ଫାଦର ଅଫ୍ ଟେକ୍ସୋନୋମି କହେସନ୍। ଆଉ ସେ ଗୋଟେ ବହି ବି ଲିଖିଥିଲେ, ସେ ବହି ନାଁ ହଉଛେ ସିଷ୍ଟେମା ନେଚୁରେ ବହି ବି ସେ ଲେଖିଥିଲେ। ହେଲା। ଆଉ ସେ ତାହାକୁ ଶ୍ରେଣୀ ବିଭାଗର ଜନକ କହେସନ୍। ନେକ୍ସଟ କ୍ୱେଶ୍ଚନ୍ ଯେନ୍ ଅଛି, ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସଟା କାଣା? ଦେଖ ପିଲେ, ବୈଜ୍ଞାନିକ ମାନେ ଯେନ୍ ଟେକ୍ସୋନୋମି ବାହାର କରିଥିଲେ, ଯେନ୍ତା ଟେକ୍ସୋନୋମିର ଫାଦର କିଏ କି? ଫାଦର ଅଫ୍ ଟେକ୍ସୋନୋମି କେରୋଲସ୍ ଲିନିୟସ୍। ବୋଇଲେ ସେ ଟାଇମ୍କେ କାଣା କଲେ ସେ ବୈଜ୍ଞାନିକ, ଯେକୌଣସି ବି ଗୋଟେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହଉ, ତାହାକେ ଯେତେବେଲେ ନାଁ ଦେଲା ବେଲେ କାଣା କଲେ? ଗୋଟେ ଜିନସ୍ ନାଁ ଦେଲେ ଆଉ ଗୋଟେ ସ୍ପେସିସ୍ ନାଁ ନେଲେ। ଜିନସ୍ ବେଲେ କାଣା? ଜିନସ୍ ବେଲେ ହଉଛେ ତାମାନେ ନାଁ ଦେଲା ବେଲେ ପହଲା ନାଁ ହୋମୋ ସାପିଏନ୍। ମଣିଷର ତାମାନେ ବୈଜ୍ଞାନିକ ନାଁ ହଉଛେ କାଣା? ହୋମୋ ସାପିଏନ୍। ବୋଲେ ଇନୁ କାଣା ହେସି, ଏ ଏଚ୍ ଅକ୍ଷର ଯେନ୍ ଅଛେ ଏଟା କ୍ୟାପିଟାଲ ରହେବା, ହେଲା। ଆର୍ ଏସ୍ ଅକ୍ଷର ଯେନ୍ ଅଛେ ସେଟା କାଣା ରହେବା? ସ୍ମଲ୍, ହେଲା, ଛୋଟ ଲେଟର ରହେବା, ହେଲା। ବୋଲେ ମଣିଷର ବୈଜ୍ଞାନିକ ନାଁ କାଣା? ହୋମୋ ସାପିଏନ୍ସ। ହୋମୋଟା କାଣା ଇନୁ? ଜିନସ୍, ହେଲା। और ସାପିଏନ୍ସଟା ଏଥିର ସ୍ପେସିସ୍। କ୍ୱେଶ୍ଚନ୍ ବି ଯେନ୍ ଦେଇଛେ, ମଟର ଗଛର ବୈଜ୍ଞାନିକ ସ୍ପେସିସ୍ କ'ଣ? ସାଟିଭମ୍, ହେଲା। ମଟର ଗଛର କାଣା ବୈଜ୍ଞାନିକ ନାଁଟା ତାମାନେ ଜାଣିଛ? ପାଇସମ୍ ସାଟିଭମ୍, ହେଲା। ବୋଲେ ସ୍ପେସିସ୍ କାଣା? ଏଇଟା ଜିନସ୍, ହେଲା। ଆଉ ଏଇଟା ସ୍ପେସିସ୍। ହେନ୍ତା ଆଉ ବି କେତେ ପ୍ରାଣୀ ଅଛନ୍ ଯାହାର ବୈଜ୍ଞାନିକ ନାଁ ମାନେ ବୈଜ୍ଞାନିକ ମାନେ ବାହାର କରିଛନ୍। ତମେ ଜାନିଛ ବାଘର ବୈଜ୍ଞାନିକ ନାଁ କାଣା? ବାଘର ବୈଜ୍ଞାନିକ ନାଁ ହଉଛି ଫେଲିସ୍ ଟାଇଗ୍ରିସ୍। ବାଘର ବୈଜ୍ଞାନିକ ନାଁ ଫେଲିସ୍ ହେଲା। ଆଉ ସିଂହର ଫେଲିସ୍ ଲିଓ। ବରଗଛର କାଣା? ଫାଇକସ୍ ବେଙ୍ଗାଲେନ୍ସିସ୍। ଅଶ୍ୱତ୍ଥ ଗଛର କାଣା ଜାନିଛ? ବେଲେ ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାଁ ହେଉଛି ଫାଇକସ୍ ରିଲିଜିଓସା, ହେଲା। ଇହାଦେ ମୁଇଁ ଯେନ୍ କ୍ୱେଶ୍ଚନ୍ ମାନେ ଡିସ୍କସନ୍ କଲି ସେଟା ଏକ୍ଜାମ୍ରେ ପ୍ରାୟ ଆଏସି, ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମର ଅପକମିଂ ହାଫ୍ ଇୟରଲି ଏକ୍ଜାମ୍ ଲାଗି। ନେକ୍ସଟ କ୍ୱେଶ୍ଚନ୍ସ, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ଅଛି? ସେଥିର ଆନ୍ସର୍ ଏକନେ ଆଞ୍ଜିଓସ୍ପର୍ମ। ପ୍ଲାଣ୍ଟି ଯେନ୍ ଉଦ୍ଭିଦ ଜଗତର ବିଭାଗ, ସେନ ଗୋଟେ ଅଛେ ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ଯେନ୍ ଗୋଟେ ବିଭାଗ ଅଛେ, ସେନୁ ଆଞ୍ଜିଓର ଅର୍ଥ ହଉଛେ କିନି କାଣା? ଆଞ୍ଜିଓ। ଆଞ୍ଜିଓର ଅର୍ଥ ହଉଛେ ଆବୃତ, ହେଲା। ଆଉ ସ୍ପର୍ମାର ଅର୍ଥ ହଉଛେ ବୀଜ। ବୋଲେ ଆଞ୍ଜିଓସ୍ପର୍ମର ଅର୍ଥ ହେଲା ଆବୃତ ବୀଜ।
ଥିବା ଉଦ୍ଭିଦମାନେ ହେଲା। ବୋଇଲେ ଏଇ ଉଦ୍ଭିଦମାନେ କାଣା, ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହେଇକରି ରହିଥିସନ୍, ହେଥିର୍ଲାଗି ଏମାନଙ୍କୁ ଫଳ ବୋଲି କହେସନ୍। ଆଉ ଏ ବୀଜରେ ବୀଜପତ୍ରର ସଂଖ୍ୟା ଅନୁଯାୟୀ ଆବୃତ୍ତି ବୀଜକେ ଦୁଇ ଭାଗ କରାଯାଏସି, ଯେନ୍ତା ଗୋଟେ ହଉଛି ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ। ଏକ ବୀଜପତ୍ରୀରେ କାଣା ରହିବେ? ଧାନ ରହିବା, ଆଉ ଦୁଇ ବୀଜପତ୍ରୀରେ ମୁଗ ରହିବା। ହେଲା, ଏକ ବୀଜପତ୍ରୀରେ ଧାନ, ଗହମ, ମକା, ବାଜରା ରହିବା ବେଲେ ଦୁଇ ବୀଜପତ୍ରୀରେ ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ ଏଇଟା ରହିବା। ଠିକ୍ ଅଛି, ବୋଲେ ବୁଝିହେଲାନି ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ? ଯେନ୍ଟା ବୁଝି ନାଇଁ ପାର, କମେଣ୍ଟରେ ନିଜର ମତାମତ ଜଣାବ। ତରଭୁଜଟା କାଣା ହେବା? ଏକ ବୀଜପତ୍ରୀ କି ଦୁଇ ବୀଜପତ୍ରୀ ହେବା? ତରଭୁଜ ଦୁଇ ବୀଜପତ୍ରୀ ହେବା। ଠିକ୍ ଅଛି। ନେକ୍ସଟ ଚାପ୍ଟରର କ୍ୱେଶ୍ଚନ୍ସ, ଜୀବକୋଷ ଓ ଏହାର ସଂଗଠନ ପାଠର କ୍ୱେଶ୍ଚନ୍ସ ଇହାଦେ ଡିସ୍କସନ୍ କର୍ମା। ପହଲା କ୍ୱେଶ୍ଚନ୍ସ, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। କୋଷ ଝିଲ୍ଲି କାଣା କହେସନ୍? ଅର୍ଦ୍ଧପାରଗମ୍ୟ ଝିଲ୍ଲି। କ ନମ୍ବର ଉତ୍ତର ହେବା ଅର୍ଦ୍ଧ ହେଲା। ଏ କ୍ୱେଶ୍ଚନ୍ସ ମାନେ ଡିସ୍କସନ୍ କରବାର ଆଗରୁ ପିଲାମାନେ ତମେ ଯେନ୍ ଥିବ, କୋଷ ବୋଲେ କାଣା? କୋଷ କାଣା? ଜୀବର ମୌଳିକ ଏକକ ହଉଛେ କୋଷ। ହେଲା। କୋଷ ଦ୍ୱାରା ହିଁ ଜୀବନ କ୍ରିୟା ମାନେ ସମ୍ପାଦନ ହେସି। ସେଥିର୍ଲାଗି କୋଷକେ ଜୀବନର ମୌଳିକ ଏକକ କହେସନ୍, ୟୁନିଟ୍ ଅଫ୍ ଲାଇଫ୍ କହେସନ୍। ହେଲା, କୋଷର ଇଂରାଜୀ ନାଁ ହଉଛେ କାଣା? ସେଲ୍। ଆଉ ସେଲ୍ କେ ବୋଲସନ୍ କିନେ unit of life. Unit of life ବେଲେ ମୌଳିକ ଏକକ। ହେଲା, ଆଉ ଏଥିର୍ ଦ୍ୱାରା ବହୁତ କାର୍ଯ୍ୟ ସମ୍ପାଦନ ହେସି। ଯେନ୍ ପ୍ରାଣୀମାନେ ଗୋଟେ କୋଷରେ ଗଢ଼ା, ତାହାକୁ କାଣା କହେସନ୍? ଏକକୋଷୀ। ଆଉ ଯେନ୍ ପ୍ରାଣୀ ବହୁ କୋଷରେ ଗଢ଼ା, ତାହାକୁ କହେସନ୍ ବହୁକୋଷୀ। ଏମିବାଟା କାଣା ହେବା? ଏକକୋଷୀ ପ୍ରାଣୀ ହେଲା। ଏମିବା ଏକକୋଷୀ। ଏମୋଇବା ହଉଛେ ଏକକୋଷୀ। ମଣିଷ କାଣା? ମଣିଷ ହଉଛେ ଏକକୋଷୀ କି ବହୁକୋଷୀ? ମଣିଷ ବହୁକୋଷୀ ପ୍ରାଣୀ ହେଲା। ବୁଝିହେଲା ନି? ଦେଖ, ପ୍ରାଣୀ କୋଷ ଅଛି, ଉଦ୍ଭିଦ କୋଷ ଅଛି, ଦୁଇ ପ୍ରକାର କୋଷ। ପ୍ରାଣୀମାନଙ୍କରେ ପ୍ରାଣୀ କୋଷ, ଉଦ୍ଭିଦମାନଙ୍କରେ ଉଦ୍ଭିଦ କୋଷ। ପ୍ରାଣୀ କୋଷର ଯେନ୍ ବାହ୍ୟ ଆବରଣ ଥିସି, ତାକେ କାଣା କହେସନ୍ ଜାନିଛ? ସପୋଜ ଏଇଟା ଗୋଟେ ପ୍ରାଣୀ ଉଦ୍ଭିଦ କୋଷ ହେଲା, ତାହେଲେ ଆମେ ଉଦ୍ଭିଦ କୋଷରେ ଯିମା। ଉଦ୍ଭିଦ କୋଷର ବାହ୍ୟ ଆବରଣକେ ବୋଲସନ୍ କାଣା? କୋଷ ଭିତ୍ତି। ଉଦ୍ଭିଦ କୋଷର ବାହ୍ୟ ଆବରଣ କୋଷ ଭିତ୍ତି। ଏଟା ଯଦି ଉଦ୍ଭିଦ କୋଷ ହେବ, ହେଲା, ଉଦ୍ଭିଦ କୋଷ ହେବା ବେଲେ ଉଦ୍ଭିଦ କୋଷର ବାହ୍ୟ ଆବରଣ ହଉଛେ କୋଷ ଭିତ୍ତି। ଆଉ ଏଇନ କାଣା ଥିବା? ଅର୍ଗାନ ମାନେ ଥିବା, ଅଙ୍ଗ ମାନେ ଥିବା। ହେଁ।
ଠିକ୍ ଅଛେ। ବେଲେ ହେନ୍ତା ପ୍ରାଣୀମାନଙ୍କର ବି ଯେନ୍ କୋଷ ଅଛେ, ସେମାନଙ୍କର ବାହ୍ୟ ଆବରଣର ଥିବା, ହଁ, ବାହ୍ୟ ଆବରଣ ଯେନ୍ ଥିସି ସେନ ପ୍ରାଣୀମାନଙ୍କର, ସପୋଜ ଏଇଟା ଗୋଟେ ପ୍ରାଣୀ କୋଷ ହେଲା, କାଣା ପ୍ରାଣୀ କୋଷ। ପ୍ରାଣୀ କୋଷର ଯେନ୍ ବାହ୍ୟ ଆବରଣ ଗୋଟେ ଥିବା, ଡାଇଗ୍ରାମ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ଭଲ ନାଇଁ ହେବାର୍, ବାକି ପିଲାମାନେ ଆପଣ ଦେଖ, ପିଲାମାନେ ତାମାନେ ବୁଝବାର୍ ଲାଗି ଚେଷ୍ଟା କର ହେଲା। ଡାଇଗ୍ରାମକେ ଟିକେ ଏତେ ଭଲ ନା ହେଲେ ବି ଖାଲି ଡାଇଗ୍ରାମକେ ଦେଖିକରି ବୁଝବାର୍ ଲାଗି ଚେଷ୍ଟା କର। ଆଉ ପ୍ରାଣୀ କୋଷର ବାହ୍ୟ ଆବରଣ କାଣା କହେସନ୍? କୋଷ ଝିଲ୍ଲି କହେସନ୍। କାଣା କହେସନ୍? କୋଷ ଝିଲ୍ଲି। ବୁଝିହେଲା? କାଣା ବୁଝିପାରିଲ? ଉଦ୍ଭିଦ କୋଷର ବାହ୍ୟ ଆବରଣ କେ କହେସନ୍ କୋଷ ଭିତ୍ତି, ପ୍ରାଣୀ କୋଷର ବାହ୍ୟ ଆବରଣ କେ କହେସନ୍ କୋଷ ଝିଲ୍ଲି। କୋଷ ଭିତ୍ତି ଯେନ୍ ଅଛେ କେନ ଥିସି ଜାନିଛ? ଉଦ୍ଭିଦ କୋଷରେ ଥିସି। କୋଷ ଭିତ୍ତିଟା ସେଲୁଲୋଜ ଦ୍ୱାରା ଗଠିତ। ଆର୍ ସେଲୁଲୋଜ ଗୋଟେ କାଣା? ଏ ସେଲୁଲୋଜ ହଉଛେ ଶ୍ଵେତସାର। ଖ ନମ୍ବର ହେଲା। ସେଲୁଲୋଜ କାଣା? ଗୋଟେ ପ୍ରକାର ଶ୍ଵେତସାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ। କୋଷର ଶକ୍ତି ମୁଦ୍ରାଟିକୁ ATP କୁହାଯାଏ। ହେଲା, ATP ବେଲେ କାଣା? ATPର ପୁରା ନାମ ଯେ ଜାଣିଛ ସେ କମେଣ୍ଟରେ ଲେଖିଦେବ। ହେଲା, ATPର ଫୁଲ୍ ଫର୍ମ କାଣା ଏଇ ଜାଗାରେ? ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ ଡିସ୍କସନ୍ କର୍ମା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ରାଇବୋଜୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ। ରାଇବୋଜୋମ୍ ଦ୍ୱାରା କାଣା ସଂଶ୍ଳେଷିତ ହେସି? ପୃଷ୍ଟିସାର ସଂଶ୍ଳେଷଣ ହେସି। ହେଲା, ଆଉ ରାଇବୋଜୋମ୍ ଉଦ୍ଭିଦ କୋଷରେ ଥିସି ଓ ରାଇବୋଜୋମ୍ରେ RNA ଯେନ୍ ଥିସି ସେଟାକେ ବୋଲସନ୍ କାଣା? କିଏ କହିପାରବ? ରାଇବୋଜୋମ୍ରେ ଯେନ୍ RNA ଥିସି ତାହାକେ କହେସନ୍ ରାଇବୋଜୋମାଲ RNA। ହେଲା, ରାଇବୋଜୋମ୍ରେ ଯେନ୍ RNA ଥିସି ତାହାକେ କାଣା କହେସନ୍? ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସିଲା, ରାଇବୋଜୋମ୍ରେ ଥିବା RNA କୁ କ'ଣ କୁହାଯାଏ, କାଣା ଲିଖବ ଆନ୍ସର୍? ରାଇବୋଜୋମାଲ RNA ଲିଖବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ ଆନ୍ସର ଡିସ୍କସନ୍ କର୍ମା।
ପ୍ରାଗ୍‌ନ୍ୟଷ୍ଟୀୟ କୋଷର ଡିଏନ୍ଏଟି ଡ୍ୟାସ୍। ଏଥିରେ ଆନ୍ସର୍ ହେବା 1 ନମ୍ବର, ବୃତ୍ତାକାର। ଦେଖ ପିଲାମାନେ, ପ୍ରାଗ୍‌ନ୍ୟଷ୍ଟୀୟ କାଣା ଆଉ ସୁନ୍ୟଷ୍ଟୀୟ କାଣା, ଏଟା ଜାନବାର ନିହାତି ଦରକାର। ପ୍ରାଗ୍‌ନ୍ୟଷ୍ଟୀୟ କୋଷର କନସେପ୍ଟ ଜାନବାର ଦରକାର ଅଛେ, ତାର ସାଙ୍ଗେ ସୁନ୍ୟଷ୍ଟୀୟ କୋଷର ବି କନସେପ୍ଟ ଜାନବାର ଆମକୁ ଦରକାର ଅଛି, ହେଲା। ପ୍ରାଗ୍‌ନ୍ୟଷ୍ଟୀୟ ବେଲେ ହଉଛି, ପ୍ରାଗ୍‌ନ୍ୟଷ୍ଟୀୟ କୋଷର ଅର୍ଥ ହଉଛି ଯେନ୍ ତାମାନେ କୋଷରେ ନ୍ୟଷ୍ଟିଟା ତାମାନେ ସଂଗଠିତ ହେଇକରି ନଥାଏ, ବୋଲେ କାଣା ଅସଂଗଠିତ ଥିସି, ସେଟା ହଉଛି ପ୍ରାଗ୍‌ନ୍ୟଷ୍ଟୀୟ କୋଷ, ହେଲା। ନ୍ୟଷ୍ଟିଟା ଭଲ ଭାବେ ନାଇଁ ଦୃଶ୍ୟମାନ ହଉଥାଏ, ସଂଗଠିତ ନାଇଁ ହେଇଥାଏ ବୋଲେ କାଣା ଦୃଶ୍ୟମାନ ଭଲସେ ନାଇଁ ହଉଥାଏ, ସେଟା ହଉଛି ପ୍ରାଗ୍‌ନ୍ୟଷ୍ଟୀୟ କୋଷ। ଆଉ ସୁନ୍ୟଷ୍ଟୀୟ କୋଷ ବୋଲେ କାଣା? ସୁନ୍ୟଷ୍ଟୀୟ କୋଷ ବୋଲେ ହଉଛି ଯେନ୍ କୋଷରେ ତାମାନେ ନ୍ୟଷ୍ଟିଟା ଭଲସେ ଦେଖାଯାଏସି ବା ସଂଗଠିତ ହେଇଥିସି, ସେଟା ହଉଛେ ସୁନ୍ୟଷ୍ଟୀୟ କୋଷ। ଏନେ କ୍ୱେଶ୍ଚନ୍ ହେଲା, ନ୍ୟଷ୍ଟି ବେଲେ କାଣା? କିଏ କହିପାରବ ନ୍ୟଷ୍ଟି ବେଲେ କାଣା? ନ୍ୟଷ୍ଟିକେ ଇଂରାଜୀରେ ବୋଲସନ୍ ନ୍ୟୁକ୍ଲିୟସ୍। କାଣା? ନ୍ୟୁକ୍ଲିୟସ୍। ଏଇଟା ହଉଛି କୋଷର ମୁଖ୍ୟ ଅଂଶ ବା ସେଲ୍। କୋଷର ଗୋଟେ କାଣା ମୁଖ୍ୟ ଅଂଶଟିଏ, ହେଲା। କୋଷ ସହିତ ଏଇଟା ସମ୍ପୃକ୍ତ ଏ। ଆଉ କୋଷର ଗୋଟେ ମେନ୍ ଅର୍ଗାନ ହଉଛେ କାଣା? ନ୍ୟଷ୍ଟି। ନ୍ୟଷ୍ଟିରେ ତାମାନେ ଡିଏନ୍ଏ ଅଣୁ ବି ଥିସି, ହେଲା। ବୃତ୍ତାକାର ଡିଏନ୍ଏ ଯେନ୍ ଆମେ କହିଲେ, ପ୍ରାଗ୍‌ନ୍ୟଷ୍ଟୀୟ କୋଷରେ କାଁ ଡିଏନ୍ଏ ଥିସି? ବୃତ୍ତାକାର ଡିଏନ୍ଏ ଥିସି। ଡିଏନ୍ଏ ବେଲେ କାଣା? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ବହିରେ ଦେଇଛେ, ପଢ଼ବ। और ଡିଏନ୍ଏରେ ଯେନ୍ ଥିସି, ଯେନ୍ କହିଲି DNA, deoxy ribo nucleic acid, deoxy ribo nucleic acid, ହେଲା। ବୋଲେ ଏଇ ଡିଏନ୍ଏ କେନ୍ଥିର୍ ଲାଗି ଦାୟୀ ଜାନିଛ? ଡିଏନ୍ଏ ତାମାନେ ଆମର୍ ଶରୀର ଭିତରେ ଯେନ୍ ଅଛି କ୍ରୋମୋଜୋମ୍। କ୍ରୋମୋଜୋମ୍ ବେଲେ କାଣା? ଗୁଣସୂତ୍ର। କ୍ରୋମୋଜୋମ୍ଟି ଡିଏନ୍ଏ ଓ ପୁଷ୍ଟିସାର ଅଣୁରେ ଗଠିତ ହୋଇଥାଏ। ଆର୍ ଏ କ୍ରୋମୋଜୋମ୍ କାଣା ହେସି? ଯେତେବେଲେ କୋଷ ବିଭାଜନ ହେସି, ସେତେବେଲେ କ୍ରୋମୋଜୋମ୍ର ଭୂମିକା। ମଣିଷ ଶରୀରରେ 23 ଯୋଡ଼ା କାଣା କ୍ରୋମୋଜୋମ୍ ଥିସି, କ୍ରୋମୋଜୋମ୍। ଆର୍ କ୍ରୋମୋଜୋମ୍ଟା କେନ୍ଥି ଗଠିତ? କ୍ରୋମୋଜୋମ୍ଟା ଡିଏନ୍ଏ ଓ ପୁଷ୍ଟିସାର ଅଣୁରେ ଗଠିତ। ଆର୍ ଏ କ୍ରୋମୋଜୋମ୍ ଗୁଣ ବହନ କରସି, ହେଲା। ଆମର୍ ଶରୀରରେ ଯେନ୍ ଗୁଣସୂତ୍ର ଅଛେ, ହେଲା, ସେଟା କାନ ଆମର୍ ମା ବାପାଙ୍କର୍ ଠାନୁ ଆମକୁ ଆସିଛେ। ସେଥିର୍ଲାଗି ଦେଖବ, ଯାହାର ଦେଖ, ବାପାମାନଙ୍କର ଚେହେରାଟା ପ୍ରାୟ ତାଙ୍କର୍ ଛୁଆମାନଙ୍କର ଉପରେ ପ୍ରଭାବ ପକାସି। ବୋଲେ ଗୋଟେ ଛୁଆଟେ ତାର୍ ବାପାର୍ ବେର୍ ପ୍ରାୟ ସମାନ ଦିଶସି, ହେଲା। ଆର୍ ମା ମାନେ ଝିଅମାନେ ପ୍ରାୟ ତାକର୍ ମା ମାନଙ୍କର ବି ଦିଶସନ୍। ଏଟା କେନ୍ଥିର୍ ଲାଗି ହେଇଥିସି? ଗୁଣସୂତ୍ର ଲାଗି। ଝିଅମାନେ ତାଙ୍କର୍ ମାଙ୍କର ପରି ଦେଖାଯାଏସନ୍। ତାଙ୍କର୍ ମାର ଚେହେରା ଯେନ୍ତା, ଝିଅମାନେ ପ୍ରାୟ ସେନ୍ତା ଦେଖାଯାଏସନ୍। କେନ୍ଥିର୍ ଲାଗି? ଗୁଣସୂତ୍ର ଲାଗି ଏନ୍ତା ଦେଖାଯାଏସନ୍, ହେଲା। ଆଉର୍ ପୁଅମାନେ ତାଙ୍କର୍ ବାପାଙ୍କର ଚେହେରା ଯେନ୍ତା ଥିସି, ପୁଅମାନେ ସେନ୍ତା ଦେଖାଯାଏସନ୍। ବୁଝିହେଲା? ଏଟା କେନ୍ଥିର୍ ଲାଗି? ଗୁଣସୂତ୍ର ଲାଗି ଏଟା ହେସି। ନେକ୍ସଟ କ୍ୱେଶ୍ଚନ୍ସ। ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍। 6 ନମ୍ବର ଆନ୍ସର। ଏଟା ସେଣ୍ଟ୍ରୋଜୋମ୍ କେନ ଥିସି? ଉଦ୍ଭିଦ କୋଷରେ ନଥାଏ ହେଲା, ପ୍ରାଣୀ କୋଷରେ ଥିସି। ଏଟା ଗୋଟେ ଅଙ୍ଗ, ଉଦ୍ଭିଦର ଗୋଟେ ଅଙ୍ଗଟେ ହେଲା। ନେକ୍ସଟ କ୍ୱେଶ୍ଚନ୍ସ। ନ୍ୟୁକ୍ଲିଓସାଇଡ୍ ସହ ଡ୍ୟାସ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ଜ ନମ୍ବରର ଉତ୍ତର ହେବା ଫସ୍ଫେଟ୍। ନ୍ୟୁକ୍ଲିଓସାଇଡ୍ ସହିତ ଫସ୍ଫେଟ୍ ସଂଯୋଜିତ ହେଲେ ତାହାକେ ନ୍ୟୁକ୍ଲିଓଟାଇଡ୍ କହେସନ୍, ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ସ। ଟିସୁ ସିଷ୍ଟମ ଅର୍ଥାତ୍ ଟିସୁତନ୍ତ୍ର ଚାପ୍ଟରର କ୍ୱେଶ୍ଚନ୍ସ ଅଛି। ପହଲା କ୍ୱେଶ୍ଚନ୍ସ ହେଉଛି, ସ୍ପାଇରୋଗାଇରା ଏକ ଡ୍ୟାସ୍ କୋଷୀ ଉଦ୍ଭିଦ। ସ୍ପାଇରୋଗାଇରା ଗୋଟେ ବହୁକୋଷୀ ଉଦ୍ଭିଦ। ସ୍ପାଇରୋଗାଇରା ଏକ ବହୁକୋଷୀ ଉଦ୍ଭିଦ। ନେକ୍ସଟ କ୍ୱେଶ୍ଚନ, କେବଳ ଡ୍ୟାସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କ କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ। ଏଥିରେ ଆନ୍ସର ହେବା ଜଟିଳ। ଜଟିଳ ଉଦ୍ଭିଦ ପ୍ରାଣୀମାନଙ୍କ ମଧ୍ୟରେ କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ। ଗ ନମ୍ବର କ୍ୱେଶ୍ଚନ, ଉଦ୍ଭିଦମାନଙ୍କରେ ଡ୍ୟାସ୍ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପରିବାହିତ ହୋଇଥାଏ। ଦେଖ, ଆଉଥରେ ମୁଇଁ ଆନ୍ସର୍ କହିଦଉଛେଁ। ଖ ନମ୍ବର ଉତ୍ତର କାଣା ହେବା? ବହୁକୋଷୀୟ, ହେଲା। ବାଇ ମିଷ୍ଟେକ୍ ଟିକେ ରଙ୍ଗ ଆନ୍ସର୍ ହେଇଥିବା ହେଲେ କରେକ୍ସନ୍ କରିଦେବ। କେବଳ ବହୁକୋଷୀୟ ଉଦ୍ଭିଦ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ। ଗ ନମ୍ବର ଆନ୍ସର୍, ଉଦ୍ଭିଦମାନଙ୍କରେ ଡ୍ୟାସ୍ ଟିସୁ ଦ୍ୱାରା ଜଳ ଓ ଖାଦ୍ୟ ପ୍ରବାହିତ ହୋଇଥାଏ। ଗର ଉତ୍ତର ହେବା କିନା ସ୍ତୋମ। ଉଦ୍ଭିଦର ସ୍ତୋମ ଦେଇକରି ଟିସୁ ଦ୍ୱାରା ଜଳ ଖାଦ୍ୟ ପରିବାହିତ ହୋଇଥାଏ।
ଦେଖ, ଆଉ ଟିକେ, ସରି ଫର୍ ମିଷ୍ଟେକ୍। ଗର ଉତ୍ତର କାଣା ହେବା? ଉଦ୍ଭିଦମାନଙ୍କରେ ଜଟିଳ ଟିସୁ। ଗର ଉତ୍ତର ହେବା ଜଟିଳ ହେଲା। ଉଦ୍ଭିଦମାନଙ୍କରେ ଜଟିଳ ଟିସୁ ଦ୍ୱାରା ଜଳ, ଖାଦ୍ୟ ପରିବାହିତ ହୋଇଥାଏ। ଏବଂ ଘର ଉତ୍ତର ହେବା, ଉଦ୍ଭିଦ ଶ୍ୱସନ ପ୍ରକ୍ରିୟାରେ ପତ୍ରରେ ଥିବା ସ୍ତୋମ ଯେନ୍ଟା ରନ୍ଧ୍ର ଗୋଟେ କଣା ଥିସି, ଯେନ୍ଟାକି ଯେନ୍ ପତ୍ର ଦେଇକରି କାଣା ହେସି, ଉଦ୍ଭିଦ ତାର ଶ୍ୱସନ କ୍ରିୟା କର୍ସି। ଜଳଜ ଉଦ୍ଭିଦମାନଙ୍କରେ ହାଲୁକା ହୋଇ ସଜାଇ ହୋଇଥିବା ପାରେନକାଇମାକୁ ଡ୍ୟାସ୍ କୁହାଯାଏ। ବୋଲେ ଏଥିରେ ଆନ୍ସର୍ ହେବା ଏରେନକାଇମା କହେସନ୍। 1 ନମ୍ବରର ଉତ୍ତର ଏରେନକାଇମା। ହେଲା। କୋଲେନକାଇମାରେ କୋଷମାନଙ୍କର ଡ୍ୟାସ୍ ଜମି ରହିଥିବାରୁ ଟିସୁ ଶକ୍ତ ହୋଇଥାଏ। 6 ନମ୍ବରର ଉତ୍ତର ହେବା ଲିଗ୍ନିନ୍। ଲିଗ୍ନିନ୍ ଜମା ହେଇଥିସି ବେଲେ ହେଥିର୍ ଲାଗି କାଣା ହେସି? କୋଲେନକାଇମା କୋଷମାନଙ୍କର ଲିଗ୍ନିନ୍ ଜମା ହେଇଥିବା ବେଲେ କାଣା ଟିସୁଟା ବହୁତ ଶକ୍ତ ହେଇଥିସି। ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କର୍ମା। ଟିସୁ ଗୋଟେ କାଣା ସଲ୍ଭ କର୍ମା ଆଗରୁ ମୁଇଁ କହିଦେଉଛେ, ଟିସୁ କାଣା କୋଷମାନଙ୍କର ସମାହାର। ଆମେ ଆଗରୁ ପଢ଼ିଥିଲା, ସବୁ ପ୍ରାଣୀମାନେ କୋଷ ଦ୍ୱାରା ଗଠିତ। ଏକ କୋଷୀ ଅଛନ୍, ବହୁକୋଷୀ ଅଛନ୍। ବୋଲେ ବୈଜ୍ଞାନିକ ଫାହଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ହେଉଥିବା ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକେ ଟିସୁ କହେସନ୍। ଟିସୁ ପହଲା କାଣା ଦେଖ, କୋଷ, କୋଷମାନେ ମିଶିଲେ କୋଷମାନଙ୍କର ସମାହାରରୁ କାଣା ହେଲା? ଟିସୁ ହେଲା। ଟିସୁମାନଙ୍କର ସମାହାରରୁ କାଣା ହେବା? ଅଙ୍ଗ ହେବା। ଅଙ୍ଗରୁ ଅଙ୍ଗ ସଂସ୍ଥାନ ହେବା। ଅଙ୍ଗ ସଂସ୍ଥାନ ହେଇକରି ଏନ୍ତା ତାମାନେ ଜୀବ ଶରୀରଟେ ବି ଗଠିତ ହେଇପାରବା। ହେଲା, ଜୀବ ଶରୀର କିମ୍ବା ଉଦ୍ଭିଦ ବି ହେଲା, ଉଦ୍ଭିଦ କିମ୍ବା ଜୀବ ଶରୀର ଗଠିତ ହେଇଥିସି। ପହଲା କ୍ୱେଶ୍ଚନ୍ ଅଛି, ରକ୍ତ ଏକ ଡ୍ୟାସ୍ ଟିସୁ, ସଂଯୋଜକ ଟିସୁ। ରକ୍ତ କାଣା ଶରୀର ସବୁଆଡ଼େ ଅଛି ଆମର, କନେକ୍ଟିଭ ଟିସୁ ବୋଲିକିରି କହେସନ୍। ନେକ୍ସଟ କ୍ୱେଶ୍ଚନ୍, ଫୁସଫୁସର କୋଟରିକାରେ ଡ୍ୟାସ୍ ଏପିଥେଲିୟମ୍ ଥାଏ, ସ୍କ୍ୱାମସ୍ ଏପିଥେଲିୟମ୍। ଖ ନମ୍ବର ଉତ୍ତର ବାଲା। ଖାଦ୍ୟ ନଳୀର ମ୍ୟୁକସ୍କୁ ଠେଲିବାରେ କିଏ ସାହାଯ୍ୟ କରେ? ସିଲିଆ ସାହାଯ୍ୟ କରସି। ସିଲିଆ ଗୋଟେ କାଣା ଦେଖ, ସିଲିଆ ଜାନବାର ଆଗରୁ ଗୋଟେ କ୍ୱେଶ୍ଚନ୍, ଏମିବା ଯେନ୍ ପ୍ରାଣୀ ଅଛେ ଏକକୋଷୀ, ସେଟା କେନ୍ ଅଙ୍ଗ ଦ୍ୱାରା ସେ ଚାଲି ପାରସି? ଏମିବାର ଚଳନ ଅଙ୍ଗ ହଉଛେ କୂଟପାଦ। ହେଲା, ଏମିବା ତାର ଶରୀରର ଯେକୌଣସି ଜାଗାରେ ବି କୂଟପାଦ ସୃଷ୍ଟି କରିଥିସି और ଚାଲବାର୍ ଲାଗି ସେ ସକ୍ଷମ ହେଇଥିସି। ହେନ୍ତା ସିଲିଆ ବେଲେ ବି ସେନ୍ତା ଗୋଟେ ଅଙ୍ଗ ଏ, ଚଳନ ଅଙ୍ଗ, ଯେନ୍ଟାକି ପକ୍ଷ୍ମଯୁକ୍ତ ଥିସି, ପକ୍ଷ୍ମଯୁକ୍ତ। और ସେ ସିଲିଆ ଗୁଡ଼ିକ ଗତିରେ ଖାଦ୍ୟ ନଳୀ ଶ୍ଲେଷ ବା ମ୍ୟୁକସ୍ ଠେଲାବାର୍ ଲାଗି ସେଟା ସାହାଯ୍ୟ କର୍ସି। ନେକ୍ସଟ, ଘନାକାର ଏପିଥେଲିୟମ୍ କୋଷ ଗୁଡ଼ିକର ଉଚ୍ଚତା ପ୍ରାୟ ଡ୍ୟାସ୍। ଏଥିରେ ଉତ୍ତର ହେବା ଘ ନମ୍ବର, ସମାନ। ନେକ୍ସଟ କ୍ୱେଶ୍ଚନ୍ସ, କ୍ଷରଣ ଓ ଶୋଷଣ କ୍ରିୟାରେ ଡ୍ୟାସ୍ ଟିସୁ ସକ୍ରିୟ ଅଂଶଗ୍ରହଣ କରେ। 1 ନମ୍ବରର ଉତ୍ତର ଘନାକାର ଏପିଥେଲିୟମ୍ ହେବା।
ଘନାକାର ଏପିଥେଲିୟମ। 6 ନମ୍ବର, ରକ୍ତର pH dash 7.4। 6 number, ମଣିଷ ଶରୀରରେ ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? 6 ନମ୍ବରର ଉତ୍ତର ହେଉଛି 120 ଦିନ। ଆମ ଶରୀରରେ ତିନିଟା ରକ୍ତ କଣିକା ଦେଖାଯାଏ, ଗୋଟେ RBC, WBC। RBC ବେଲେ କାଣା? ଶ୍ୱେତ ରକ୍ତ କଣିକା, ସରି, RBC ବେଲେ କାଣା? ଲୋହିତ ରକ୍ତ କଣିକା। WBC ବେଲେ ଶ୍ୱେତ ରକ୍ତ କଣିକା। ଆଉ ଗୋଟେ ପ୍ଲେଟଲେଟ୍ସ। ପ୍ଲେଟଲେଟ୍ସର କାମ ହେଉଛି, ଯଦି ଆମେ କୌଣସି ଜାଗାରେ ଆଘାତ ପାଇମା ବେଲେ ସେଟା କାଣା ଗୋଟେ ଜାଲି ସଦୃଶ ଆସେ ଆଉ ରକ୍ତ କାଣା ସେନ ନା ବାହାରିପାରେ। ବେଲେ ରକ୍ତ ଆମେ ଯଦି ଆଘାତ ହେଲା ବେଲେ ସେ କ୍ଷତ ଜାଗାକେ ଶୁଖାବାର୍ ଲାଗି, ସେନ ଗୋଟେ ପ୍ରୋଟେକ୍ସନ୍ ବା ସୁରକ୍ଷା ଦେବାର୍ ଲାଗି ପ୍ଲେଟଲେଟ୍ର ଭୂମିକା ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ସ। 6 ନମ୍ବର ଗଲା, ମଣିଷ ଶରୀର ଲୋହିତ ରକ୍ତ କଣିକାର ଆୟୁଷ ଦିନ। ରେଡ୍ ବ୍ଲଡ୍ କର୍ପସଲ୍, RBC ର ଲାଇଫ୍ ସ୍ପାନ୍ କେତେ କହିଲି ମୁଁ? ଲାଇଫ୍ ସ୍ପାନ୍ ହେଉଛି 120 ଡେ, 120 ଦିନ ହେଲା। ନେକ୍ସଟ, ଅସ୍ଥିରେ ଥିବା କୋଷକୁ, ଜ ନମ୍ବର, ଅସ୍ଥିରେ ଥିବା କୋଷକୁ ଡ୍ୟାସ୍ ସାଇଟ୍ କୁହାଯାଏ। ଅଷ୍ଟିଓସାଇଟ୍ କୁହାଯାଏ, ଅଷ୍ଟିଓସାଇଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ସ କାଣା? ବହିକର୍ଣ୍ଣରେ ଡ୍ୟାସ୍ ଟିସୁ ଥାଏ। ବହିକର୍ଣ୍ଣରେ କେନ୍ ଟିସୁ ଥିସି? ଉପାସ୍ଥି ଥିସି। ଶରୀର ତାପ ପ୍ରତିରୋଧକ ଭଳି ଗଚ୍ଛିତ ଡ୍ୟାସ୍ର ସ୍ତରଟି କାର୍ଯ୍ୟ କରେ। ନ୍ୟ ନମ୍ବର କାଣା ହେବା ଆନ୍ସର୍? ଚର୍ବି ହେଲା। ଶରୀର ତାପ ପ୍ରତିରୋଧକ ଭଳି ଗଚ୍ଛିତ ଚର୍ବିର ସ୍ତରଟି କାର୍ଯ୍ୟ କରେ। ହାତ ଓ ଗୋଡ଼ରେ ଥିବା ପେଶୀ ଡ୍ୟାସ୍ ପେଶୀର ଅନ୍ତର୍ଭୁକ୍ତ। ହାତ ଓ ଗୋଡ଼ର ପେଶୀ ଯେନ୍ ଅଛି, ଟ ନମ୍ବର, ତାହା ହେବା ରେଖିତ ପେଶୀ। ରେଖିତ ପେଶୀ ହାତ ଗୋଡ଼ରେ ଥିବା ପେଶୀ ଅନ୍ତର୍ଭୁକ୍ତ। ଆମ ଶରୀରରେ ଯେନ୍ ପେଶୀ କୋଷ ଅଛି, ହେଲା, ହୃତ୍ପିଣ୍ଡରେ ଯେନ୍ ପେଶୀ କୋଷ ଅଛି, ହୃତ୍ପିଣ୍ଡଟା ମରିଯିବା। ହୃତ୍ପିଣ୍ଡର କାର୍ଯ୍ୟ କାଣା? ରକ୍ତ ସଞ୍ଚାଳନ କାର୍ଯ୍ୟ। ହୃତ୍ପିଣ୍ଡ ଦିନ ରାତି ସବୁବେଳେ ଆମର କାର୍ଯ୍ୟ କରୁଛେ। ଏଟା ଇଂରାଜୀରେ ଆମେ କାଣା କହେସୁଁ? ହାର୍ଟ କହେସୁଁ ନାଇଁ? ଏଟା ଶରୀରର ସବୁ ଜାଗାକେ କାଣା ରକ୍ତ ସମ୍ପାଦନ କରୁଛେ। ହୃତ୍ପିଣ୍ଡରେ ଯେନ୍ ପେଶୀମାନେ ଅଛନ୍, ସେ ପେଶୀମାନଙ୍କୁ ବୋଲସନ୍ ଅରେଖିତ ପେଶୀ ହେଲା। ଆଉ ତାହାକେ ଆଉ ଗୋଟେ ନାଁରେ କହେସନ୍ ଅନୈଚ୍ଛିକ ପେଶୀ। ପରୀକ୍ଷାରେ ଯଦି ଆସବା କ୍ୱେଶ୍ଚନ୍, ହୃତ୍ପିଣ୍ଡରେ ଥିବା ପେଶୀକୁ ଡ୍ୟାସ୍ କୁହାଯାଏ ବୋଇଲେ ଆନ୍ସର୍ କାଣା ଲେଖିବ? ଅରେଖିତ ପେଶୀ ଲେଖିବ। ଏଇଟା ତାମାନେ ଆମର୍ ଅଣ୍ଡରରେ ନାଇଁ ଚଲେ। ଆମେ ଯଦି ଚାହେମା, ସପୋଜ୍ କୌଣସି ଗୋଟେ କାର୍ଯ୍ୟ କର୍ମା, ତମେ ମନେକର ଗୋଟେ ରଚନା ଲେଖ୍ବାର୍ ଲାଗି ଚାହିଁଲ ବୋଇଲେ କାଣା କର୍ବ? ନିଜର ହାତ ସାହାଯ୍ୟରେ ଲିଖିପାରବ, ନିଜର ଇଚ୍ଛାରେ ଲିଖିପାରବ। କିନ୍ତୁ ଆମେ ଆମର୍ ଶରୀରରେ ଯେନ୍ ଅଭ୍ୟନ୍ତରୀଣ ଅଙ୍ଗମାନେ ଅଛେ, ଆମର୍ ନିଜର କଣ୍ଟ୍ରୋଲରେ ସେମାନେ ନାଇଁ ଚଲନ୍। ଆମେ ନାଇଁ କହିଲେ ବି ସେମାନେ ରକ୍ତ ସଞ୍ଚାଳନ କରିବେ, ଆମର୍ ଅଣ୍ଡରରେ ଥୋଡ଼ି ଅଛନ୍ କେଁ? ଆମେ ଚାହିଁଲେ ଗୋଟେ କାମ କର୍ମା, କିନ୍ତୁ ହୃତ୍ପିଣ୍ଡଟା ଆମର୍ ଚାହେଁବାର୍ କିମ୍ବା ନାଇଁ ଚାହେଁବାର୍ ଉପରେ ତାର୍ କାର୍ଯ୍ୟଟା ନିର୍ଭର ନାଇଁ କରେ। ହେଲା, ସେଥିର୍ଲାଗି ତାହାକେ ଅନୈଚ୍ଛିକ ବୋଲେ ବିନା ଇଚ୍ଛାରେ, ଆମର ଇଚ୍ଛା ବିନା ବି ସେ କାର୍ଯ୍ୟ କର୍ସି। ସେଥିର୍ଲାଗି ଅନୈଚ୍ଛିକ ପେଶୀ ସେ ଜାଗାରେ ଅଛି ସେ। ଠିକ୍ ଅଛି, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ସମାଧାନ କର୍ମା। କୋଷ ପିଣ୍ଡରୁ ବାହାରିଥିବା ଶାଖା ଗୁଡ଼ିକୁ କାଣା କହେସନ୍? ଡେଣ୍ଡ୍ରନ୍। ଡର ଉତ୍ତର ହେଲା ଡେଣ୍ଡ୍ରନ୍। ଆଉ ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁ କୋଷ କୁହାଯାଏ। ଢ ନମ୍ବର ଉତ୍ତର ହେଲା। କ ନମ୍ବର, ଜିହ୍ନା ରେଖିତ ପେଶୀ। ଜରାୟୁ କାଣା ହେବା? ଅରେଖିତ ପେଶୀ। ଲୋହିତ ରକ୍ତ କଣିକା 120 ଦିନ, ଶ୍ୱେତ ରକ୍ତ କଣିକା 3 ଦିନ। ଗ ନମ୍ବର ଉତ୍ତର, ଜାଇଲେମ୍ ଜଳ ପ୍ରବାହ, ଫ୍ଲୋଏମ୍ ଖାଦ୍ୟ ପ୍ରବାହ। ଦେଖ, ଏଇନ ଗୋଟେ ଟ୍ରିକ୍ଟେ ଅଛି, ମନେ ରଖ। କାଣା? ଜାଇଲେମ୍ ଅର୍ ଫ୍ଲୋଏମ୍ ନେଇକରି। ଜାଇଲେମ୍କେ ଦେଖ, କେନ୍ତା ମନେ ରଖିପାର୍ମା ଏଟାକେ? ଜଲ୍, ଜଲ୍ ନୁ ଜାଇଲେମ୍ ହେଇଛେ ବୋଲେ କାଣା? ଜଳ ପ୍ରବାହ ଲାଗି ଜାଇଲେମ୍ ଦାୟୀ। ସେନ୍ତା ଫ୍ଲୋଏମ୍ଟା କାଣା? ଫ୍ଲୋଏମ୍କେ ଆମେ ମନେ ରଖ୍ମା ତାହେଲେ ପରୀକ୍ଷାରେ ଯଦି ଆସିଲା କ୍ୱେଶ୍ଚନ୍। ଫ୍ଲୋଏମ୍ ଫଲ୍ ଫୁଡ୍ ବି ଆମେ କହିପାର୍ମା। ଖାଦ୍ୟ ପ୍ରବାହ କିମ୍ବା ଫଲ୍, ଏଥିର୍ଲାଗି ଫ୍ଲୋଏମ୍ଟା ଦାୟୀ। ଏଇଟା ଉଦ୍ଭିଦରେ ଏଇ ଟିସୁ ଥିସି, ଜାଇଲେମ୍ tissue, phloem tissue. Next question, ଲମ୍ବରେ ବୃଦ୍ଧି ଅନ୍ତର୍ବେଷ୍ଟୀ ମେରିଷ୍ଟେମ୍ ଉଚ୍ଚତା ବୃଦ୍ଧି ଡ୍ୟାସ୍। ଘ ନମ୍ବରର ଉତ୍ତର ହେବା ଅଗ୍ରସ୍ଥ ମେରିଷ୍ଟେମ୍, ଅଗ୍ରସ୍ଥ ମେରିଷ୍ଟେମ୍। ନେକ୍ସଟ 1 ନମ୍ବର, ନ୍ୟଷ୍ଟିବିହୀନ RBC, ନ୍ୟଷ୍ଟିଯୁକ୍ତ କାଣା WBC। 1 number ଉତ୍ତର କମ୍ପ୍ଲିଟ୍ ହେଲା। ନେକ୍ସଟ ଚାପ୍ଟର, ଖାଦ୍ୟ ସମ୍ପଦର ଉନ୍ନତିକରଣ ପାଠର କ୍ୱେଶ୍ଚନ୍ସ ଡିସ୍କସନ୍ କର୍ମା। ପହଲା କ୍ୱେଶ୍ଚନ୍ସ, ଦୁଗ୍ଧ ଉତ୍ପାଦନ ନିମନ୍ତେ ପାଳନ କରାଯାଉଥିବା ଗାଈକୁ ଡ୍ୟାସ୍ କୁହାଯାଏ। କ ନମ୍ବର ଉତ୍ତର ହେବା ଦୁଧିଆଲି ଗାଈ। ନେକ୍ସଟ କ୍ୱେଶ୍ଚନ୍, କୃଷି କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟବହୃତ ପଶୁକୁ ଡ୍ୟାସ୍ କୁହାଯାଏ। ବଳଦ। ଖ ନମ୍ବର ଉତ୍ତର ବଳଦ। ବଳଦ ବା ପୋଡ଼ କୁହାଯାଏ। ନେକ୍ସଟ, ଦ୍ରୁତ ଜୈବ ବିଘଟନ ଡ୍ୟାସ୍ ସାରରେ ହୋଇନଥାଏ। ଗ ନମ୍ବରର ଉତ୍ତର ହେବା ରାସାୟନିକ ସାରରେ ଦ୍ରୁତ ଜୈବ ବିଘଟନ ହୋଇନଥାଏ। ସାର ଦୁଇ ପ୍ରକାର, କୃତ୍ରିମ ସାର, ରାସାୟନିକ ସାର। ରାସାୟନିକ ସାର, କୃତ୍ରିମ ସାର ତ ପ୍ରାୟ ସେମ୍।
ଜୈବିକ ସାର ଆଉ ରାସାୟନିକ ସାର। ଜୈବିକ ସାର କାନ ମିଲ୍ସି? ପ୍ରାଣୀମାନଙ୍କରନୁ ମିଲ୍ସି। ଆଉ ରାସାୟନିକ ସାର ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିରେ ପ୍ରସ୍ତୁତ କରାଯାଏସି। ଜୈବିକ ସାରର ଏକ୍ଜାମ୍ପଲ୍ କାଣା ହେଇପାରବା? ଖତ ହେବା। ରାସାୟନିକ ସାର ୟୁରିଆ ହେଇପାରବା ନା। ବୋଲେ ଦ୍ରୁତ ଜୈବ ବିଘଟନ ରାସାୟନିକ ସାରରେ ହେଇନଥାଏ। ଜୈବ ବିଘଟନ ବୋଲେ କାଣା? ଜୀବମାନଙ୍କର ଯେନ୍ ବିଘଟନ ଆସେ। ସପୋଜ ଗୋଟେ କୌଣସି ଜନ୍ତୁ, ସପୋଜ କୁକୁର ଗୋଟେ ନିଆଯାଉ, ହେଲା, ସେ ଯଦି ମରିଯିବା ହେଲେ ତା ମାଟି ପୋତା ଯିବା ବୋଲେ ସେ କାଣା ହେବା? ମାଟିରେ ଯେନ୍ ବ୍ୟାକ୍ଟେରିଆ ମାନେ ଅଛନ୍ ତାହାକେ ସିମ୍ପ୍ଲିଫାଏ କରି ସରଳୀକୃତ କରିବେ ବୋଲେ ସେଟା ହେଉଛି ଜୈବ ବିଘଟନ। ଉଦ୍ଭିଦ ଗୋଟେ ବି ଯଦି ମରିଗଲା, ମାଟିରେ କାଣା ହେବା? ପଚି ସଢ଼ି ଯାଇକରି ବିଘଟନ ଆସେ। ବେଲେ ହେନ୍ତା ଦ୍ରୁତ ଜୈବ ବିଘଟନ ରାସାୟନିକ ସାରରେ ହେଇନଥାଏ। ନେକ୍ସଟ, କଞ୍ଚା ଘାସ ଓ ଡାଳପତ୍ରକୁ ଡ୍ୟାସ୍ କୁହାଯାଏ। ତନ୍ତୁ ବହୁଳ କହେସନ୍। ଗ ନମ୍ବର ଉତ୍ତର ହବା। ତନ୍ତୁ ବହୁଳ। ଘ ନମ୍ବର ଉତ୍ତର କାଣା ହେଲା? ତନ୍ତୁ ବହୁଳ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର, ଉଦ୍ଭିଦର ଆବଶ୍ୟକୀୟ ପୋଷକ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣକୁ ଡ୍ୟାସ୍ କୁହାଯାଏ। ହେଲା, ଏଥିର ଉତ୍ତର ହେବା ଜୈବ ଉର୍ବରକ। 6 ନମ୍ବର ଉତ୍ତର ହେବା ଜୈବ ଉର୍ବରକ। ମାନେ ବାୟୋ ଫର୍ଟିଲାଇଜେସନ୍ କହେସନ୍। ପୋଷକ ବୋଲେ କାଣା ଜାଣିଛ? ଖାଦ୍ୟ ପଦାର୍ଥ ପୋଷକ କହେସନ୍। ନେକ୍ସଟ କ୍ୱେଶ୍ଚନ୍ସ, ଜର୍ନିସ୍ କୁକୁଡ଼ା ଡ୍ୟାସ୍ ଉଦ୍ଦେଶ୍ୟରେ ପାଳନ କରାଯାଏସି। ଜର୍ନିସ୍ କୁକୁଡ଼ା ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏସି। 6 ନମ୍ବର ଉତ୍ତର ହେବ ମାଂସ। ଜୈବିକ କୃଷି ଏକ ଡ୍ୟାସ୍ ପଦ୍ଧତି। ନେକ୍ସଟ ଜ ନମ୍ବର, ଜୈବିକ କୃଷି ଏକ କେନ୍ ପଦ୍ଧତି? ପୋଷଣୀୟ ପଦ୍ଧତି। ନେକ୍ସଟ, ଆବଦ୍ଧ ପୋଖରୀରେ ହୋଇଥିବା ମାଛ ଚାଷକୁ ଡ୍ୟାସ୍ କହେସନ୍। ଏକ୍ୱାକଲଚର କହେସନ୍। ହେଲା, ଏକ୍ୱାକଲଚର ଇଂରାଜୀରେ ଲେଖି ଦଉଛେଁ, ଓଡ଼ିଆରେ ଆପଣ ଓଡ଼ିଆରେ ବୁଝିପାରବନ, ଲେଖିବ। ଏକ୍ୱାକଲଚର। और ସମୁଦ୍ରରେ, ନେକ୍ସଟ, ସମୁଦ୍ର ଜଳରେ ହେଉଥିବା ମାଛ ଚାଷକୁ କାଣା କହେସନ୍? Mariculture. Mariculture. Sorry for typing problem. Next, ବର୍ଷା ଦିନେ ଚାଷ କରାଯାଇଥିବା ଫସଲକୁ କାଣା? ଖରିଫ ଚାଷ କହେସନ୍। ଦେଖ, ଏକ୍ୱାକଲଚର ଯେନ୍ କହିଲି ଗୋଟେ ମେରିକଲଚର। ଏକ୍ୱାଟିକ୍ ଆନିମାଲ୍ ବେଲେ ଜାଣିଛ? ଯେନ୍ଟାକି ପୋଖରୀରେ ରହେସନ୍ ଏକ୍ୱାଟିକ୍ ଆନିମାଲ୍। ମେରାଇନ୍ ଆନିମାଲ୍ ବେଲେ ଯେନ୍ଟା ସମୁଦ୍ରରେ ରହେସନ୍। ବର୍ଷା ଦିନେ ଚାଷ କରୁଥିବା ଫସଲ କାଣା କହେମା ଆମେ? ଖରିଫ ଫସଲ।
ହେଲା। ଆଉ ତାପରେ ହରମୋନର ପ୍ରୟୋଗ ଦ୍ୱାରା ମାଛମାନଙ୍କ ପ୍ରଜନନ ପ୍ରକ୍ରିୟାକେ ପ୍ରରୋଚିତ ପ୍ରଜନନ କହେସନ୍। ମହୁ ଫେଣାରୁ ମହୁ ବ୍ୟତୀତ ଡ୍ୟାସ୍ ଔଷଧ ମିଳେ, ମହମ ଔଷଧ ମିଲ୍ସି। ବୁଝିଗଲା? ନେକ୍ସଟ, ଆମ ରାଜ୍ୟରେ ଡ୍ୟାସ୍ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି। ଏଇଟା ଆମର କଟକ। କଟକ ଠାନେ ଧାନ ଗବେଷଣା କେନ୍ଦ୍ର ଅଛି। ଲାଲ ସିନ୍ଧି ଏକ ବିଦେଶୀ ଗାଈ ବୋଲେ ଏଥିରେ ଆନ୍ସର୍ ହେବ ଜର୍ସି। ଜର୍ସି କରେକ୍ସନ୍ ହେବ, ହେଲା, ରଙ୍ଗ ଅଛି। ଡ୍ୟାସ୍ ଚର୍ମ ରୋଗ ଏକ ଅନ୍ତଃପରଜୀବୀ ଜନିତ ରୋଗ। ଅନ୍ତଃପରଜୀବୀ କ'ଣ ହେବ? ଆନ୍ଥ୍ରାକ୍ସ ହେବ। ଆନ୍ଥ୍ରାକ୍ସ, ଆନ୍ଥ୍ରାକ୍ସ ଆଉ ଗୋଟେ କିମ୍ବା ପ୍ଲିହା ଜ୍ୱର ବୋଲିକିରି ବି କହେସନ୍, ହେଲା। ନେକ୍ସଟ, ବ୍ରାହ୍ମା ଡ୍ୟାସ୍ ବ୍ରାହ୍ମା ଏକ ଅଣ୍ଡା ଦିଆ କୁକୁଡ଼ା, ମିନାର୍କା। ମିନାର୍କାଟା କାଣା? ଅଣ୍ଡା ଦିଆ କୁକୁଡ଼ା। ନେକ୍ସଟ, ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ 7000 କିମି ଦେଇଛେ। ସେଥିରେ ଏଥିରେ ଆନ୍ସର୍ କାଣା ହେବା? ଘ ନମ୍ବର ଉତ୍ତର ହେବା 7500। 7500 କିଲୋମିଟର। ବିଦେଶୀ କାର୍ପ ଜଳର ଉପର ସ୍ତରରେ ଖାଦ୍ୟ ସଂଗ୍ରହ ପାଇଁ ଖାଦ୍ୟ ସଂଗ୍ରହ କରେ। ବେଲେ ଏଇଟା କାଣା ହେବା? ଆନ୍ସର୍ ହେବା ନିମ୍ନ ସ୍ତର। ନିମ୍ନ ସ୍ତରରେ ଥିବା ଜଳ ଓ ଶିଉଲି ଏଥିରେ ଆନ୍ସର୍ ହେବ, ହେଲା। ଟାଇପିଂ ପ୍ରୋବ୍ଲେମ୍ କେ ଟେକ୍ନିକାଲ ପ୍ରୋବ୍ଲେମରେ ଟାଇପିଂ ପ୍ରୋବ୍ଲେମ୍ ହଉଛେ। ଭଏସ୍ ଯଦି କ୍ଲିୟର ଶୁଭୁଛେ ବୋଲେ ଆନ୍ସର୍ ବୁଝିଯିବ ବୋଲି ଭାବୁଛେ। ନେକ୍ସଟ, କ ସ୍ତମ୍ଭର ଖ ସ୍ତମ୍ଭ ମିଳନ କର ବୋଲୁଛେ। ଭାକୁର ମାଛ କାଣା ହେବା? ଜଳର ଉପର ସ୍ତର। ଭାକୁର ଜଳର ଉପର ସ୍ଥିତି। ରୋହିଟା କାଣା ଆସେ? ଜଳର ମଧ୍ୟ ସ୍ତର ରୋହି ହେଲା। ନେକ୍ସଟ, ମିରିକାଲିଟା କାଣା ହେବା? ଜଳର ନିମ୍ନ ସ୍ତରରେ ମିରିକାଲି ଥିସି। ଆର୍ ବିଦେଶୀ କାର୍ପଟା କାଣା? ଜଳ ଓ ଶିଉଲି ହେଲା। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ। 1 2 3 4, A B C D E ଯଦି ଦେମି ନା ମାନେ ବେଲେ 1ଟା ବି ହେବା, 2ଟା ସି, 3ଟା ଡି और 4 ନମ୍ବର ଏ ଆନ୍ସର୍ ହେବା। ବୁଝିଲ ନି ପିଲାମାନେ? ଠିକ୍ ଅଛି, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ। ହୋପ୍ କରୁଛେଁ ଭିଡ଼ିଓଟା ଜବରଦସ୍ତ ହେଇଥିବା ବୋଲି। ଭିଡ଼ିଓକେ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.